ଦେଖ କେନ୍ତା
ସିଟ୍ କାଁ କରି କରାହେଇଛି ରେ, ତୁଇ ଇନୁ ବସ।
ବହୁତ ସ୍ପାଇସି ଅଛି।
କେତେ ସୁନ୍ଦର ଦିଶୁଛି ନା ହନି? ଏ ଦେଖ, ଏ ଦେଖ, କ୍ୟାମେରା କେ ଦେଖ। ମସ୍ତ ଲାଗୁଛି ନା? ଦେଖ ଗାଇସ୍, କେତେ ମସ୍ତ ଲାଗୁଛି ଯେ, ଦେଖ ଦେଖ।
ହଁ ମମି, ନୁ ପୁରା ନଜାରା ଦିଶୁଛି।
ନଜାରା ଦିଶୁଛି, ମସ୍ତ ଲାଗୁଛି ନା? ଫାର୍ଷ୍ଟ ଟାଇମ୍ ବସୁଛୁ ନା ମାମା?
ହଁ, ଫାର୍ଷ୍ଟ ଟାଇମ୍।
ଟ୍ରେନ୍ ତ ବହୁତ ଟାଇମ୍ ବସିଲୁ ନା। ଏଇଟା କାଣା କହ ତ? କ୍ୟା ଟ୍ରେନ୍ ହେ କହ ତ?
ଭାରତ।
ଭାରତ ନୁହେଁ ସେ, ହନି କହ। କ୍ୟା ଟ୍ରେନ୍ ହେ ରେ ବାବା?
ବନ୍ଦେ ଭାରତ।
ବନ୍ଦେ ଭାରତ। ଦେଖ ଗାଇସ୍, କେତେ ସୁନ୍ଦର ଦିଶୁଛି। ଆମର ହନି ଘରେ ୱିଣ୍ଡୋ ସିଟ୍ରେ ବସିକି ଏନ୍ଜୟ କରି କରି ଯାଉଛନ୍। ଦେଖ ମସ୍ତ, ଦେଖି ଦେଖି।
ଭୋକ ଲାଗୁଛି ତତେ? କାଣା ଖାଇବୁ? ବର୍ଗର ଖାଇବୁ? ବର୍ଗର ଆମକୁ ନାଇଁ ଦିଅ। ଏ ଜୁସ୍ ପିଇବୁ କେ? ଏଇ ଶୁନବାର୍ ନେ ଭୋକ ଲାଗୁଛେ ବୋଲିଦେଲାରୁ। ଆଁ ନେ ପାଣି ବୋତଲ ଆରୁ କୋଲ୍ଡ ଡ୍ରିଙ୍କସ୍ ଅଛି। ଆଁ? ହାଏ। ଆମେ ଚାଲୁ। ଦେଖ, ମସ୍ତ ଏନ୍ଜୟ କରୁଛେ ଇଭା।
भारतीय रेल आपकी सुखद एवं आरामदायक यात्रा की कामना करती है।
ଏ ଆଉ ଯେନ୍ ଚିପ୍ସ ଆଉ କୁରକୁରେ ଆଣିଛ ଘରୁ, ଯେନ୍ଟା ଦେଖିଲେ ତମର ମନକେ ଲାଗୁଛେ ଯେ।
କଫି କି।
ନିଅ, ଏକ ତୁମ୍ହାରା।
ये मेरा है, ये मेरा है, मतलब ये
ଦୁଇଟା ସେମ୍ ହେ ମାମା। ଇ ତାର ବଦମାସ ଦେଖ କେନ୍ତା ବଦମାସ କରୁଛେ।
ସିଟ୍ କାଁ କରି କରାହେଇଛି ରେ, ତୁଇ ଇନୁ ବସୁଛୁ ଯେ? ହାଁ? ଇ ତାର ଜହ ବୁଦ୍ଧିଟା, ଏଇ ମୋଟା ଟିକେ ବେଶୀ ବୁଦ୍ଧି ହେଇଯାଉଛି। ଘରୁ ଖାନା ଅନା ହେଇଛେ ଆଉ ଖାଉଛେ। ଆଉ ଏଇଟା ପରେ ଫାର୍ଷ୍ଟ ଟାଇମ୍ ଖାଉଛେ ଚକୋଲେଟ୍, ଯେନ୍ଟା କି କେଭେ ନାଇଁ ଖାଏ ଆଉ ଆଜକା ଖାଉଛେ। ଏଇଟା ମସ୍ତ ଲାଗୁଛେ ନା ତତେ? ଏନ୍ଜୟ କରି କରି ଯାଉଛୁ ମାମା? ହାଁ?
Please remember to take all your belongings with you.
ଆମେ ନୁଡଲ୍ସ ଅର୍ଡ଼ର ଦେଇଥିଲୁ, ଯେନ୍ଟା କି ନାଇଁ ହେଇପାରିଲା, ରାବଡ଼ି ବି ନାଇଁ ହେଇପାରିଲା ନା ହନି। ଆଉ ପରଠା ଆଉ ଆଲୁ ପୋଟଲ ଭଜା ମିଲିଛି, ଯେନ୍ଟା କି ବିନା ପଇସାର ଫ୍ରି। ପଲେଇ ଯାଇଛେ ଆଗକେ, ଯେନ୍ଟା କି ତାର ଗୋଟେ ଫ୍ରେଣ୍ଡ ମିଳିଲା ଖେଲବାର୍ ଲାଗି। ହେ ଦେ। ହାଏ କରୁଛି। ପରଠା ଖାଇସାରିଲା ପରେ ଆସିଛେ ଦେଖରେ ନୁଡଲ୍ସ ନା ମାମା? କେନ୍ତା ଲାଗୁଛି ହନି? ଦେଖ ଦେଖା। ମୋମୋସ୍, ଆମର ଏବେ ମୋମୋସ୍ ଖାଇବା ପାଇଁ।
Indian Railways welcomes all passengers boarding from Cuttack Junction Station.
ବହୁତ ସ୍ପାଇସି ଅଛି। ପରଠା ଖାଇସାରିଲା ପରେ ନୁଡଲ୍ସ ଆଇଛେ। ନୁଡଲ୍ସ ଆମେ କେତେବେଲୁ ଦେଇଥିଲୁ, ଘଣ୍ଟେ ପରେ ଆସିଲା ନା ରେ।
ଲେକିନ୍ ବହୁତ ସ୍ପାଇସି ଅଛି, ଖାନି ଆଡୁ ଜଲଉଛି ପୁରା।
ହଁ ଦେଖ ଏଟା।
अगला स्टेशन भुवनेश्वर है।
ମତେ ଯେ ଜୋର ଜୋର ଭୋକ ଲାଗଲାନ ଆଉ ଯାହା ଯାହା ବି ଅଛେ ଖାଇବାର୍କେ ମନ ନାଇଁ ଲାଗ୍ବାର୍। କେତେବେଲେ ଆମେ ହୋଟେଲ ପହଞ୍ଚିମୁ ଆଉ ଖାଇମୁ ଯେ କି ଜାଣିଛେ। ଏସିଡ୍ ବି ବହୁତ ଜୋର ହେଇଯାଇଛେ। ଆଉ ଇଭା ଯାଇକରି ଗୋଟେ ଟୁକେଲଟେ ଅଛେ ଆଗରେ, ଯେନ୍ଟା କି ଖେଲୁଛେ। ଆଉ ଜଷ୍ଟ ଏବେ ହୋଟେଲକେ ପହଞ୍ଚିଲୁ, ଆରୁ ପହଞ୍ଚିଲୁ କି ବର୍ଷା ହଉଥିଲା ଆଉ ଆସିଲୁ। ମୋର ମୁଡ୍ ପୁରା ବହୁତ ଗରମ ଆଉ ଛୁଆମାନେ ବି ପୁରା ଖୁସି। ମାମା ଦେଖ, ପଙ୍ଖା ବହୁତ ପାଖେ ଅଛି ବେଟା, ବାଜି ଯିବା। ଆସିଲୁ, ଆଦେ ଫ୍ରେଶ ହେଇକି ଖାନା ପିନା ଖାଇମୁ।
Hello guys.
guys, ଫେର୍ କାଲି ଦେଖା ହେବା, ଯେନ୍ଟା କି ଆହାଦେ କିଛି ଦିନ ରନୁ ରହେମୁ।
Hello. Hello guys.
ଆଉ ଆମେ ଆହାଦେ ଫିଲହାଲ ଭୁବନେଶ୍ୱର ବାସିନ୍ଦା ହେଇଛୁ 2-3 ଦିନ ଲାଗି। ଆଉ କେନ୍ କାମରେ ଆଇଛୁ କାଣା ଯେ ଆଗକେ ମୁଇଁ ବତଉଛେ। Good night everybody, bye.
Good night. Good night.
ବହୁତ ଟାୟାର୍ଡ ହେଇଯାଇଛୁ ଗାଇ, ଆଉ ବ୍ଲଗ ଇନୁ continue କରି ନାଇଁ ପାରେ।
Mummy, mummy.
ବାଗୋ ତାର ଦିଦିର କ୍ଲିପ୍ ଲଗେଇ ଦେଇଛେ। ବହୁତ ଟାୟାର୍ଡ ଲାଗୁଛେ। ଆଉ ଟ୍ରେନ୍ର ଜର୍ଣ୍ଣି ହଉ କି ଯେନ୍ ବି ଜର୍ଣ୍ଣି ହଉ, ଲଙ୍ଗ ଜର୍ଣ୍ଣି ମତେ ବହୁତ ଏସିଡ୍ ହେଇଯାଏସି। ସେଥିର୍ଲାଗି ମେଡ଼ିସିନ ବି ମଗେଇଛେଁ, ଯେନ୍ ମେଡ଼ିସିନ ଥିଲା ମତେ କାମ ନାଇଁ ଦେଲା।